ୟୁକ୍ରେନ ଅନ୍ତର୍ଗତ ନିପ୍ରୋ ନଦୀରେ ନିର୍ମିତ ନୋଭା କାଖୋଭକା ଡ୍ୟାମ ଭାଙ୍ଗିବା ପରେ 24ରୁ ଅଧିକ ଗ୍ରାମ ସହ ସହର ମଧ୍ୟ ଜଳମଗ୍ନ ହୋଇଥିବା ବେଳେ 17,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ପ୍ରାୟ 42,000 ଲୋକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ହଜାର ହଜାର ଲୋକ ପଳାୟନ କରିଥିବା ସୂଚନା ମିଳିଛି। ବିପନ୍ନ ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଉଥିବା ବେଳେ 80ରୁ ଅଧିକ ସମ୍ପ୍ରଦାୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଏକ ପ୍ରାଣୀ ଉଦ୍ୟାନ ବୁଡ଼ି ଯାଇଥିବା ବେଳେ 300ରୁ ଅଧିକ ପ୍ରାଣୀଙ୍କୁ ଉଦ୍ଧାର କରାଯାଇଛି। କେତେକ ସ୍ଥାନରେ ପ୍ରାୟ 3.5 ମିଟର ଉଚ୍ଚତାରେ ଜଳ ପ୍ରବାହିତ ହେଉଛି। ୟୁକ୍ରେନର ଡ୍ୟାମ୍ ଭାଙ୍ଗିବା ଘଟଣାକୁ ନେଇ ରୁଷ ୟୁକ୍ରେନ ମଧ୍ୟରେ କଥା କଟାକଟି ଜାରି ରହିଛି। ଏହି ବିପର୍ଯ୍ୟୟ ଲାଗି ଉଭୟ ମସ୍କୋ ଓ କିଭ୍ ପରସ୍ପର ଉପରେ ଦୋଷ ଲଦିଛନ୍ତି। ସେପଟେ ଏହି ପ୍ରସଙ୍ଗକୁ ନେଇ 15 ସଦସ୍ୟ ବିଶିଷ୍ଟ ଜାତିସଂଘ ନିରାପତ୍ତା ପରିଷଦ ବୈଠକରେ ଆଲୋଚନା କରାଯାଇଛି। ଡ୍ୟାମ୍ ଭାଙ୍ଗିବା ଘଟଣାକୁ ନେଇ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଏହି ପ୍ରସଙ୍ଗରେ ୟୁକ୍ରେନ ଉପରେ ଦୋଷ ଲଦିଛନ୍ତି ଜାତିସଂଘରେ ନିଯୁକ୍ତ ରୁଷର ରାଷ୍ଟ୍ରଦୂତ। ତେଣେ ୟୁକ୍ରେନ ରାଷ୍ଟ୍ରଦୂତ ବି ରୁଷ ଉପରେ ଦୋଷ ଲଦିବା ସହ ଏହା ଏକ ଆତଙ୍କବାଦୀ କାର୍ଯ୍ୟ ବୋଲି ଅଭିହିତ କରିଛନ୍ତି। ନିପ୍ରୋ ନଦୀ ଉପରେ 1950 ଦଶକରେ ନିର୍ମିତ ଏହି ଡ୍ୟାମ୍ ରୁଷ ଅଧିକୃତ ଜାପୋରିଜିଆ ଆଣବିକ ପ୍ଲାଣ୍ଟ ଲାଗି ପାଣି ଯୋଗାଇ ଆସୁଥିଲା। ତେଣେ ୟୁକ୍ରେନବାସୀଙ୍କୁ ପାନୀୟ ଜଳ ଯୋଗାଣ ଲାଗି ଜାତିସଂଘ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ପଦକ୍ଷେପ ନିଆଯାଇଛି।